ବିଭାଗୀୟ ଯନ୍ତ୍ରୀ ଓ ଏସ୍ଡିଓ ଦେଲେ ପ୍ରତିଶ୍ରୁତି, ତୁରନ୍ତ ମରାମତି ହେବ ପାଣି ଟାଙ୍କି, ଲୋକେ ପାଇବେ ବିଶୁଦ୍ଧ ପାନୀୟ ଜଳ। ନୂତନ ଟାଙ୍କି ପାଇଁ ଗଲା ଆଉ ଏକ ପ୍ରପୋଜାଲ। କଳାହାଣ୍ଡି ଜିଲ୍ଲା ରାଜ୍ୟ ସରକାର କେବିକେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯୋଜନା କେତେଦୂର ଫଳପ୍ରଦ ତାହା ଦେଖିବାକୁ ମିଳିଛି ଗୋଲମୁଣ୍ଡା ବ୍ଲକ ଅଧୀନ ମାନଝରି ଗ୍ରାମରେ। ଏହି ଗ୍ରାମରେ ଥିବା ଜନସାଧାରଣମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ନିକଟସ୍ଥ ନଦୀ କୂଳରେ ଅନେକ ବର୍ଷ ତଳେ ନିର୍ମାଣ କରାଯାଇଥିଲା ଏକ ଜଳ ପ୍ରକଳ୍ପ। ହେଲେ ନଦୀରେ ନିର୍ମାଣ ହୋଇଥିବା ପ୍ରକଳ୍ପ ବା ପାଣି ଟାଙ୍କି ଅଧ ଅପନ୍ତରିଆ ଅବସ୍ଥାରେ ଥିବାବେଳେ ନା ଉପରେ ପଡ଼ିଛି ଢାଙ୍କୁଣୀ, ନା ରହିଛି ସୁରକ୍ଷିତ ଅବସ୍ଥାରେ। ତଥାପି ଅନେକ ବର୍ଷ ହେବ ସେହି ଖୋଲା ଟାଙ୍କିରୁ ମାନଝରି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି। ଅସୁରକ୍ଷିତ ଅବସ୍ଥାରେ ଟାଙ୍କିଟି ଥିବା ହେତୁ ନଦୀରେ ବଢ଼ି ପାଣି ଆସିଲେ ସେହି ବଢ଼ି ପାଣି ସହ ବିଭିନ୍ନ ପଚାସଢ଼ା ଅଳିଆ ଆବର୍ଜନା, କାଠି କୁଟା ସହ ବେଳେବେଳେ ଶବଗୁଡ଼ିକ ମଧ୍ୟ ଆସି ପାଣି ଟାଙ୍କିରେ ପଶି ରହିଯାଉଥିଲା, ଯାହାଫଳରେ ସେହି ଟାଙ୍କିରେ ଥିବା ପାଣି ଅତି ଦୂଷିତ ହେବା ସହ ଦୁର୍ଗନ୍ଧ ହୋଇ ପାନୀୟ ଉପଯୁକ୍ତ ହେଉନଥିଲା।
ଯେହେତୁ ସେଇଟା ଇଣ୍ଟେକ୍ ୱେଲ୍ଟା ଗ୍ରାଉଣ୍ଡ ଲେବୁଲ୍ 3-4 ମିଟର ଡାଉନରେ ଅଛି, ବର୍ଷା ଆସିଲା ପରେ ଯେତେବେଳେ ବନ୍ୟା ଆସେ ସେତେବେଳେ ତାର ଉପର କଭର ସ୍ଲାବଟା ବି ଭସେଇ ନେଇଯାଇଛି, ପ୍ଲସ୍ ତା ଉପରେ ଯେତେ ମଇଳା ଯୋଗୁଁ ବି ପଡ଼ିଯାଉଛି, ତେଣୁକରି ସେଇଟା ସମସ୍ୟା ହେଉଛି। ଆମେ ଲୋକଙ୍କ ସହିତ ଆସି ଦେଖିଲୁ, ସରପଞ୍ଚ ବି ଆସିଥିଲେ, SDO ବି ଆସିଛନ୍ତି। ଦେଖିଲା ପରେ ତାକୁ ଆମକୁ 4-5 ମିଟର ଉପରକୁ ହାଇଟ୍ କରିଦେଇ ତାର ୱାକ୍ we କରିଦେବୁ, ଆଉ ତାର ପାଇପ୍ ଲାଇନ୍ ଏକ୍ସଟେନସନ୍ କରିବାର ଅଛି, ସେତିକି କାମ ଆମେ ସାରିଦେବୁ।
2ରୁ 3 ମାସ ହେବା ପାଣି ଭଲସେ ନେଇ ମିଲବାର୍, ସବୁ ଲୋକ ହଇରାଣ ହଉଛନ୍, ଅନେକ 2-3 କିଲୋମିଟରରେ ଆସୁଛନ୍ ପାଣି ପାଇଁ। ପାଣିର ବ୍ୟବସ୍ଥା ଯେମିତି ହେଲେ ବି ପୁନରାୟିତ କରାଯାଉ ଏବଂ ସମସ୍ତେ ପାଣି ବ୍ୟବସ୍ଥା ଭଲରେ ମିଳୁ।
ଆମର ଯେଉଁ ନଦୀର ଯେଉଁ ସାଇଡ଼୍ ଯେଉଁ ଅଛି, ସାଇଡ଼୍ରୁ 3-4 ମିଟର ତଲେ ଇଣ୍ଟେକ୍ ୱେଲ୍ ଥିବାରୁ ଆମର ଯେତେବେଳେ ବର୍ଷାରେ ବନ୍ୟା ଜଳ ଆସେ ସେତେବେଳେ ସେଥିରେ ପଶିଯାଏ, କେତେବେଳେ ମଡ଼ା ଆସି ମଧ୍ୟ ପଶିଯାଏ ଏବଂ ବିଭିନ୍ନ ପ୍ରକାର ମାନେ ମାଟି ବାଡ଼ି ଗୁଡ଼ି ଇତ୍ୟାଦି ସେଠି ପଶିଯାଏ ଏବଂ ପିଇବା ପାଣି ପାଇଁ ଅନୁପଯୁକ୍ତ ହୁଏ। ତେଣୁକରି ମୁଁ 2017 ମସିହା ଠାରୁ ଜେଇ ନମ୍ବର 1 ସେଠି ଆଜ୍ଞାଙ୍କୁ ମଧ୍ୟ ଜଣେଇଛି ଏବଂ ଜେଇ ନମ୍ବର 2 ଆମର ପଣ୍ଡା ଆଜ୍ଞା ମଧ୍ୟ ଜଣେଇଛି ଏବଂ ସବୁବେଳେ ବିଭିନ୍ନ ସମସ୍ୟା ଉପରେ ତାଙ୍କୁ ବାରମ୍ବାର ମୁଁ ଜଣେଇଲେ ମଧ୍ୟ ସେମାନେ ଗତ ବର୍ଷ ଖରା ବେଳେ ସେମାନେ କହିଲେ ଆଜି ହେବ, କାଲି ହେବ, ଏଇ ବର୍ଷ କରିବା, କିନ୍ତୁ ଖରା ସମୟ ଯାଇକି ବର୍ତ୍ତମାନ ବର୍ଷା ଋତୁ ମଧ୍ୟ ସରିଗଲାଣି, କିନ୍ତୁ ଏଯାଏଁ ହେଇନି। ତେଣୁକରି ମୁଁ ବହୁତ ଦୁଃଖିତ।
ତଥାପି ସ୍ଥାନୀୟ ଗ୍ରାମବାସୀ ସେହି ଅଳିଆ ଆବର୍ଜନା ଦୁର୍ଗନ୍ଧ ଜଳକୁ ପାନୀୟ ରୂପେ ବ୍ୟବହାର କରି ସମୟକ୍ରମେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଥିଲେ। ହେଲେ ଏତେ ବର୍ଷ ଧରି ଏହି ପ୍ରକଳ୍ପ ଥିଲେ ମଧ୍ୟ ପଡୁନଥିଲା ପ୍ରଶାସନର ନଜର, ନା ପଡୁଥିଲା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି। ଅନ୍ୟପକ୍ଷରେ କହିବାକୁ ଗଲେ ବଢ଼ି ପାଣିରେ ଅଳିଆ ଆବର୍ଜନା ଆସି ପମ୍ପରେ ପଶିଯିବାରୁ ତାହା ମଧ୍ୟ ଚୋକ୍ ହୋଇଯିବା ହେତୁ ମାସ ମାସ ଧରି ଲୋକଙ୍କୁ ଲାଗି ରହିଥାଏ ପାନୀୟ ଜଳର ଘୋର ସଙ୍କଟ। ବର୍ତ୍ତମାନ ସେହି ଏକା ସମସ୍ୟା ପାଖାପାଖି 2 ମାସ ହେଲା ଗ୍ରାମର ଜନସାଧାରଣମାନଙ୍କ ପାଖରେ ଲାଗି ରହିଥିବା ହେତୁ ଗୃହିଣୀ, ଗର୍ଭବତୀ ମହିଳାମାନେ 2-3 କିଲୋମିଟର ଚାଲି ଚାଲି ଯାଇ ଏକମାତ୍ର ଟ୍ୟାପ୍ରୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ କରି ଜଳ ସଂଗ୍ରହ କରୁଥିବାର ଦୁଃଖ ଭରା ଦୃଶ୍ୟର ଚିତ୍ର ଦେଖିବାକୁ ମିଳିଛି। ତଥାପି ପ୍ରଶାସନର ଦୃଷ୍ଟି ନ ପଡ଼ିବାରୁ ସେହି ସମସ୍ୟାର ସମାଧାନ କିପରି ହେବ ସେଥିପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରାଯାଉଛି।
ମାସ ହେଲା ବର୍ଷକେ 6 ମାସ ପାଣି ଆସେ। ଯେନ୍ ଟ୍ୟାଙ୍କ ଆମେ ଦେଖବା କହୁଛୁ ଯେ ଡ୍ୟାମେଜ୍ ଟ୍ୟାଙ୍କରେ ଆମ ମାଝି ଗାଁ ପାଣି ଦିଆଯାଇଛି। ସେ ଟ୍ୟାଙ୍କରେ ଯଦି ନଦୀ ଠାରୁ ହାରାହାରି 15 ଫୁଟ ତଲେ ଅଛେ ଯେନ୍ ଟ୍ୟାଙ୍କଟି, ସେ ଟ୍ୟାଙ୍କରେ ଆମକୁ ପାଣି ଯାଉଛି। ଆମେ ଯାଉଛୁ, ଯଦି ଅଳ୍ପ ବର୍ଷା ହେଲେ ବଢ଼ି ଆସେ, ବଢ଼ି ଆସିଲା ପରେ ବିଭିନ୍ନ ଶବ, ଝାଡ଼, ଜଙ୍ଗଲ, ସାପ ଆସିକି ସେ କୂଆ ଭିତରେ ପଡ଼େ। କୂଆ ଭିତରେ ପଡ଼ିଲା ପରେ ସେ ପାଣିକି ଆମେ ବର୍ତ୍ତମାନ ଆମ ମାଝି ଗାଁକେ ଦିଆଯାଏ।
ସମସ୍ୟା 2 ମାସରୁ 3 ମାସ ଭିତରେ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ସମସ୍ତଙ୍କୁ ଜଣାଇ ଦିଆଯାଇଛି, ସରପଞ୍ଚ ମହୋଦୟକୁ ବି ଜଣାଇ ଦିଆଯାଇଛି। ଆଜି ହେବ, କାଲି ହେବ, ସେଇ କଥା ହିଁ ଚାଲିଛି। ଟାଙ୍କିର ସମସ୍ୟା ପୁନରାବୃତ୍ତି କରାଗଲେ ହିଁ ଠିକ୍ ହେବ।
ଜନସାଧାରଣଙ୍କର ପାନୀୟ ଜଳ ସଙ୍କଟ କିପରି ଦୂର ହୋଇପାରିବ ସେ ନେଇ ଯୁବ ସମାଜସେବୀ ତଥା ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର କଳାହାଣ୍ଡିର ପ୍ରେସିଡେଣ୍ଟ ଅମିରା ସ୍ତାନୀଙ୍କ ନେତୃତ୍ୱରେ ମାନଝରି ସରପଞ୍ଚ ଗିରିଧାରୀ ତେଜି ଓ ଗ୍ରାମବାସୀଙ୍କ ସହଯୋଗରେ ଅନେକ ଚେଷ୍ଟା କରାଯାଇ ସେହି ସମସ୍ୟାର ସମାଧାନ ପାଇଁ ଆଜି ବିଭାଗୀୟ ଏସ୍ଡିଓ ଅଙ୍କିତ ପୋପୋ ଓ ଯନ୍ତ୍ରୀ ଅଜିତ ସେଠୀଙ୍କୁ ଡାକି ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ପାନୀୟ ଜଳର ଏଭଳି ସମସ୍ୟା ଥିବା ଜାଣି ବିଭାଗୀୟ ଏସ୍ଡିଓ ଓ ଯନ୍ତ୍ରୀ ପୂର୍ବରୁ ଥିବା ଅଧା ଅପନ୍ତରିଆ ଅସୁରକ୍ଷିତ ଟାଙ୍କିର ମରାମତିର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଅଞ୍ଚଳବାସୀ କିପରି ସବୁଦିନ ବିଶୁଦ୍ଧ ପାନୀୟ ଜଳ ପାଇବେ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ମାନଝରି ଗ୍ରାମବାସୀମାନଙ୍କ ପାଇଁ ଆଉ ଏକ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରପୋଜାଲ ପଠାଇବେ ବୋଲି ମଧ୍ୟ କହିଛନ୍ତି। ପ୍ରଶାସନର ଏହି ପଦକ୍ଷେପ ଉପରେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଅମିରା ସ୍ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।